ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ, ଛୋଟ ଗପଟି ଆପଣମାନେ ନିଶ୍ଚୟ ଶୁଣିବେ। ଗପଟି ହେଲା ଏମିତି, ଗପର ନାମ ହେଉଛି ସ୍ୱାମୀ ହେବତ ଏମିତି। ସ୍ୱାମୀ ହେବତ ଏମିତି। ଖରାଦିନର ସନ୍ଧ୍ୟାବେଳ, ରାଜଧାନୀର ଏକ ବସାଘରର ଅଗଣାରେ ଚେୟାର ଉପରେ ରୁକ୍ମିଣୀ ଦେବୀ ବସି ଚା ପିଉଥାନ୍ତି। ଥଣ୍ଡା ପବନ ଟିକେ ବାଜୁଥାଏ। ହଠାତ୍ ମୋବାଇଲରୁ ସୁଲଳିତ କଣ୍ଠରେ ଭାସି ଆସିଲା, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ରୁକ୍ମିଣୀ ଦେବୀ ମୋବାଇଲ ଧରିଲେ। ସେ ପାଖରୁ ନଣନ୍ଦ ପଙ୍କଜିନୀ କହିଲେ, ଭାଉଜ, ବୋଉ ପାଇଖାନା ଯିବା ସମୟରେ ଗୋଡ଼ ଖସିଯାଇ ମୋଡ଼ି ହୋଇଯାଇଛି, ବୋଧେ ହାଡ଼ ଭାଙ୍ଗି ଯାଇଛି କି କ'ଣ, ବିନ୍ଧା ଛିଟିକା ପ୍ରବଳ ହେଉଛି। ଭାଇଙ୍କୁ କହିବ ଆସନ୍ତାକାଲି ଆସି ମେଡ଼ିକାଲ ନେଇଯିବେ, ଘରେ ତ ଆଉ କେହି ନାହାନ୍ତି। ଭାଉଜ ରୁକ୍ମିଣୀ ଦେବୀ ଚଟାପଟ କହିଲେ, ଭାଇ କ'ଣ କହୁଥିଲେ ଅଫିସରେ କାମ ବ୍ୟସ୍ତ, ସବୁ କାମ ସାରିବାକୁ ପଡ଼ିବ, ସଚିବଙ୍କ ଗସ୍ତ ଅଛି। ତୁମେ ଗୋଟେ କଥା କର, ଆଜି ପାଇଁ ପାଖ ମେଡ଼ିସିନ ଦୋକାନରୁ ଗୋଟେ ପେନ୍ କିଲର୍ ଟାବଲେଟ୍ ଦେଇଦିଅ, ବୋଉ ଟିକେ ଆରାମ ହୋଇଯିବେ। ଆସନ୍ତାକାଲି ଦାଦାଙ୍କ ପୁଅ ମନୁକୁ କହି ପଇସା ପତ୍ର କିଛି ଯୋଗାଡ଼ କରି ମେଡ଼ିକାଲ ନେଇଯିବ। ଭାଇ ପରେ ଯିବେ, ପଇସା ପତ୍ର ଦେଇ ଦେଖାଶୁଣା କରି ଆସିବେ। ଜମା ବ୍ୟସ୍ତ ହେବନି। ତୁମ ଭାଇ ଘରକୁ ଆସିଲେ ମୁଁ ସବୁ କହିଦେବି। ବୋଉ ଏସବୁ କଥାକୁ ଶୁଣୁଥିଲେ, ପାଖରେ ଥିଲେ ବୋଉ। କହିଲେ, ମା, ମୋତେ ଟିକେ ଫୋନ୍ ଦେଲୁ, ମୁଁ ବୋଉ ସାଙ୍ଗରେ କଥା ହେବି। କଥା ହେଲେ, କହିଲେ, ବୋଉ, ବିକାଶକୁ କିଛି କହିବନି, ସେ ମୋ ପାଇଁ ଅଯଥାରେ ବ୍ୟସ୍ତ ହେବ। ମୋର ବିଶେଷ କିଛି ଅସୁବିଧା ହୁଏନି। ସେ ଅଫିସ କାମଧନ୍ଦା ଛାଡ଼ି, ପିଲା ଛୁଆ ଛାଡ଼ି ମୋ ପାଖକୁ ଆସିଲେ ତୁମେମାନେ ହଇରାଣ ହେବ। ପିଲାଙ୍କର ପାଠ ପଢ଼ାପଢ଼ି, ନେ ନେଞ୍ଜରା, ସଉଦାପତ୍ର ତୁମେ ଏକା ଏକା ତୁଲେଇ ପାରିବନି। ଟିକେ ଫାଙ୍କା ହୋଇଗଲେ ସମୟ ଦେଖି ସମସ୍ତେ ବୁଲି ଆସିବ। ରୁକ୍ମିଣୀ ଦେବୀ କହିଲେ, ବୋଉ, ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ଠିକ୍। ଏକଥା କ'ଣ ବିକାଶ ବୁଝିବେ? ଯାହା ଟିକେ ଶୁଣିଦେଲେ ଖାଲି ଅସ୍ତବ୍ୟସ୍ତ। କି ପ୍ରକାର ଲୋକ କେଜାଣି, ତାଙ୍କୁ ନେଇ ବାହାରେ ଚଳିବା ମୁସ୍କିଲ। କଥା ସରିଛି କି ନାହିଁ, ବିକାଶ ବାବୁ ଗେଟ୍ ଠକ୍ ଠକ୍ କଲେ। ରୁକ୍ମିଣୀ ଦେବୀ ଗେଟ୍ ଖୋଲିଲେ। ବିକାଶ ବାବୁ ଅଗଣାରେ ଟିକେ ଆରାମରେ ବସି ପଡ଼ିଲେ। ଓହ, କେତେ କାମ ଅଫିସରେ। କହିଲେ, ପାଣି ଗିଲାସ ଆଣିଲ। ପାଣି ଗିଲାସ ଧରେଇ ଦେଇ ରୁକ୍ମିଣୀ ଦେବୀ କହିଲେ, ଫୋନ୍ ଆସିଥିଲା ଘରୁ? ଯାହା ସବୁ ଫୋନ୍ରେ କଥା ହୋଇଥିଲା ତାଙ୍କ ମାଆଙ୍କ ସହ, ତାଙ୍କ ନଣନ୍ଦଙ୍କ ସହ ସବୁ କହିଗଲେ। ବିକାଶ ବାବୁ କହିଲେ, ଠିକ୍ କରିଛ, ତୁମେ ମୋ ମନ କଥା ଜାଣିପାରିଛ। ସ୍ତ୍ରୀ ହେବ ତ ଏମିତି, ସ୍ତ୍ରୀ ହେବ ତ ଏମିତି। ରାତି 9ଟା ସମୟରେ ବିକାଶ ବାବୁଙ୍କ ମୋବାଇଲକୁ ଏକ କଲ୍ ଆସିଲା। ଶାଶୁ ବୁଢ଼ୀ ଫୋନ୍ କରିଥାନ୍ତି। କହିଲେ, ଆସନ୍ତାକାଲି ତାଙ୍କ ସାନ ଝିଅ ପଦ୍ମିନୀ ପାଇଁ ଘରବର ଦେଖାହେବ, ସମସ୍ତେ ଯିବେ। ବାପା, ତୁମେ ଯାହାହେଲେ ଆସିବ, ସାଙ୍ଗରେ ତୁମ କାରଟିକୁ ଆଣିବ। ଖଣ୍ଡିଏ ଗାଡ଼ି ଠିକ୍ ହୋଇଛି, ତୁମ ଗାଡ଼ିଟି ହେଲେ ଯେନେ ତେନ ବନ୍ଧୁବାନ୍ଧବ ପଳେଇ ଯିବେ। ତୁମେ ବି ଘର ଓ ବର ଦେଖି ଆସିବ। ବିକାଶ ବାବୁ ଚଟାପଟ ହଁ ଭରିଦେଲେ। ବିକାଶ ବାବୁ ଡାକ ପକାଇଲେ, ହଇଓ, ଶୁଣିଲଣି, ବୋଉ ଫୋନ୍ କରିଥିଲେ। ରୁକ୍ମିଣୀ ଦେବୀ ଚଢ଼ା ଗଳାରେ ଉତ୍ତର ଦେଲେ, ସେଇ କଥା ତ କହୁଥିବେ। ନାଇଁ ମ, ତୁମ ବୋଉଙ୍କ ଫୋନ୍, ମାନେ ଶାଶୁ ମା। ରୁକ୍ମିଣୀ ଦେବୀଙ୍କର ଗଳା ନରମ ହେଇଗଲା। ପାଖକୁ ମାଡ଼ି ଆସିଲେ। କ'ଣ କହୁଥିଲା, କ'ଣ କହୁଥିଲା ପଚାରିଲେ। ବିକାଶ ବାବୁ କହିଲେ, କହୁଥିଲେ ପଦ୍ମିନୀର ଘରବର ଦେଖାହେବ, ଗାଡ଼ି ନେଇ ମୋତେ ଯିବାକୁ। ତୁମେ କ'ଣ କହିଲ ବୋଲି ଉତ୍ସୁକତାର ସହ ରୁକ୍ମିଣୀ ଦେବୀ ପଚାରିଲେ। ତୁମର ତ ଅଫିସ୍ ଜାମିଲା, ଛୁଟି ମିଳିବ ତ? ଏକା ନିଶ୍ୱାସରେ ସବୁ କହିଗଲେ। ବିକାଶ ବାବୁ କହିଲେ, ଛୁଟି ମିଳିବନି? ଅଲବତ ମିଳିବ। ମୁଁ ଯାହାହେଲେ ଉପର ହାକିମଙ୍କୁ କହି ବୋଉର ଦେହ ଖରାପ ବାହାନାରେ ଛୁଟି ନେବି। ମୋ ଶାଳୀର ବାହାଘର ହେବ, ଘରବର ମୁଁ ଦେଖିବିନି ଆଉ କିଏ ଦେଖିବ? ଆଉ କ'ଣ ଏ ସୁଯୋଗ କେବେ ମୋତେ ମିଳିବ ନା କ'ଣ? ରୁକ୍ମିଣୀ ଦେବୀ ଖୁସି ହୋଇ କହିଲେ, ଭେରି ଗୁଡ଼୍, ଭେରି ଗୁଡ଼୍। ସ୍ୱାମୀ ହେବତ ଏମିତି, ସ୍ୱାମୀ ହେବତ ଏମିତି। ଗପଟି ଏଇଠି ଶେଷ ହେଲା। ଆଶା କରେ ହୃଦୟକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।